ଯାଇଥିଲି ଡାଉଟ୍ କ୍ଲିୟରିଂ କ୍ଲାସ୍ ପାଇଁ, ସାର୍ ମୋତେ ଡାକିଲେ, ସାର୍ ମୋତେ ଫିଜିକାଲି ଟଚ୍ କଲେ। ତାପରେ
ମୋତେ ଡାଉଟ କ୍ଲିୟର ପାଇଁ ସାର୍ ଡାକିଲେ। ଯେମିତି ସବୁ ଛାତ୍ରଛାତ୍ରୀମାନେ ଚାଲିଗଲେ, ମୋତେ କ୍ଲାସରୁମ୍ ଭିତରେ ଏକୁଟିଆ ରହିବାକୁ କହିଲେ। ଏହାପରେ ରୁମ୍ର ସବୁ ଝରକାକୁ ବନ୍ଦ କରିଦେଲେ ଆଉ ତାପରେ ମୋ ଦେହର ସବୁଆଡ଼େ ହାତ ମାରିଲେ। ମୁଁ ଯେତେ ମନା କରିଲି, ମୋ କଥା ଶୁଣିଲେ ନାହିଁ। କହିଲେ, ଯଦି ତୁ ମୋ କଥା ଶୁଣିବୁନି ତେବେ ତତେ ସବୁଥିରେ ଫେଲ୍ କରେଇଦେବି। ମୋତେ ଭୟ ଦେଖାଇ ମୋତେ ବିଲକୁଲ ବି ଛାଡ଼ିଲେ ନାହିଁ। ଏମିତି କିଛି କଥା କହି କାନ୍ଦି କାନ୍ଦି ଅଭିଯୋଗ କରିଛନ୍ତି ଏହି ଛାତ୍ରୀ ଜଣକ।
ଯାଇଥିଲି ଡାଉଟ୍ କ୍ଲିୟରିଂ କ୍ଲାସ୍ ପାଇଁ, ସାର୍ ମୋତେ ଡାକିଲେ, 11ଟା ବେଳକୁ ମୋତେ ଡାକିଲେ। ସେତେବେଳେ ମୁଁ ଟ୍ୟୁସନ୍ ଗଲି। ତାପରେ ଡିପ୍ଲୋମା ପିଲାଙ୍କର ଛୁଟି ହେଲା ସେତେବେଳେ ସାର୍। ତାପରେ ଟ୍ୟୁସନ୍ରେ କେହି ନଥିଲେ, ମୁଁ ଏକଲା ଥିଲି। ତାପରେ 1:30, 1:45 ଆଡ଼କୁ ସାର୍ ମୋତେ ଫିଜିକାଲି ଟଚ୍ କଲେ। ତାପରେ ସବୁ ତାଙ୍କ ରୁମ୍ର ୱିଣ୍ଡୋରେ ଯେତିକି ପର୍ଦ୍ଦା ଥିଲା ସବୁ ପକେଇଲେ। ତାପରେ ପୁଣି
ଏହି ଘଟଣାଟି ଘଟିଛି ରାଉରକେଲାର ବାସନ୍ତୀ କଲୋନୀରେ। ଛାତ୍ରୀଙ୍କୁ ଦୁର୍ବ୍ୟବହାର କରି ବନ୍ଧା ହୋଇଛନ୍ତି ଟ୍ୟୁସନ ମାଷ୍ଟର। ଖବର ମୁତାବିକ, ବାସନ୍ତୀ କଲୋନୀରେ ଟ୍ୟୁସନ ମାଷ୍ଟର ହୃଦୟ ପ୍ରକାଶ ନିଜେ ରହୁଥିବା ଘରେ ଏକ କୋଚିଂ ସେଣ୍ଟର ଖୋଲିଛନ୍ତି। ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଏହି କୋଚିଂ ସେଣ୍ଟରକୁ ପାଠ ପଢ଼ିବା ପାଇଁ ଆସିଥାନ୍ତି। ଦୀର୍ଘ 18 ବର୍ଷ ହେଲା ଏହି କୋଚିଂ ସେଣ୍ଟରକୁ ଚଲାଇ ଆସୁଛନ୍ତି ହୃଦୟ ପ୍ରକାଶ। ତେବେ ଗତକାଲି ଶୁକ୍ରବାର ଟ୍ୟୁସନ ସରିବା ପରେ ଏକ୍ସଟ୍ରା କ୍ଲାସ୍ରେ ଡାଉଟ୍ କ୍ଲିୟର ପାଇଁ ପୀଡ଼ିତାଙ୍କୁ ଡାକିଥିଲେ। ସେ ଆସିବା ପରେ କ୍ଲାସରୁମ୍ର ସବୁ ଝରକାକୁ ବନ୍ଦ କରିଦେଇଥିଲେ ଟ୍ୟୁସନ ସାର୍। ଏହାପରେ ପୀଡ଼ିତାଙ୍କ ଦେହରେ ଚାରିଆଡ଼େ ହାତ ମାରିବାକୁ ଲାଗିଥିଲେ, ଯାହାକୁ ପ୍ରତିବାଦ କରିବାକୁ ଚାହିଁଥିଲେ ମଧ୍ୟ ଟ୍ୟୁସନ ସାର୍ ଶୁଣିନଥିଲେ ବୋଲି ଅଭିଯୋଗ ହୋଇଛି। ଯାହାକୁ ନେଇ ସେ ତାଙ୍କ ଘରେ କହିବା ପରେ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଟ୍ୟୁସନ ସାର୍ଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସେ ସାର୍ ଡାଉଟ୍ କ୍ଲିୟର ପାଇଁ ଡାକିଛି, ଆଉ ଡାକିକି ସେ ତାକୁ ଟର୍ଚର କରିଛି, ଚାରିଆଡ଼େ ହାତ ମାରିଛି, ଆଉ କହିଲା ଘରେ ଯଦି ତୁ କହିବୁ କି କୌଣସି କାହାକୁ କହିବୁ, ତୁ ଜାଣିନୁ ମୁଁ କଲେଜର ସବୁ କଲେଜରେ ମୋର ଚିହ୍ନା ପରିଚୟ ଅଛି, ତୋ କ୍ୟାରିୟର ମୁଁ ବର୍ବାଦ କରିଦେବି। ଏତିକି ହେଇଛି ଘଟଣା। ପୁରା ତାକୁ ବହୁତ ଟର୍ଚର କରିଛି, ତା ଦେହ ଫେହ ପୁରା ସବୁଆଡ଼େ ହାତ ମାରିଛି।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି କହିଲେ?
ଆମେ କେସ୍ ଦେବୁ, ତା ନାଁରେ ଆମେ କେସ୍ ଦେବୁ।
ସେପଟେ ଟ୍ୟୁସନ ଭିତରେ ପଶି ଟ୍ୟୁସନ ମାଷ୍ଟରଙ୍କୁ ମାଡ଼ ମାରି ତାଙ୍କ ମୁଣ୍ଡ ଫଟାଇ ଦେଇଛନ୍ତି ସ୍ଥାନୀୟ ଲୋକେ। ଯାହାପରେ ଟ୍ୟୁସନ ସାର୍ ପୁରା ନିର୍ଦ୍ଦୋଷ, ତାଙ୍କର କୌଣସି ଭୁଲ ନାହିଁ, ତାଙ୍କ ନାମରେ ମିଛ ଅଭିଯୋଗ ହୋଇଛି ବୋଲି କହିଛନ୍ତି ଟ୍ୟୁସନ ସାର୍ଙ୍କ ସ୍ତ୍ରୀ।
ଡକ୍ଟର ସ୍ୱାତିରେଖା ମହାନ୍ତି, ଶ୍ରୀ ହୃଦୟ ପ୍ରକାଶ ବୋଇତାଇଙ୍କ ସ୍ତ୍ରୀ। ମୋ ସ୍ୱାମୀ ଯେଉଁ କୋଚିଂ କରୁଛନ୍ତି, କୋଚିଂ ସେଣ୍ଟର କରୁଛନ୍ତି, ସେ ଆଜିର କଥା ନୁହଁ, ହେଇଗଲାଣି ବିଗତ 15-16 ବର୍ଷର କଥା। ଏଇଠି ବହୁତ ଛାତ୍ରଛାତ୍ରୀ ପାଠ ପଢ଼ିକି ତାଙ୍କ କ୍ୟାରିୟର ଗଢ଼ିଛନ୍ତି। ମୁଁ ବି ନିଜେ ଦେଖିଛି, ଯେତେବେଳେ ଛାତ୍ରଛାତ୍ରୀ ଆସନ୍ତି, ସେମାନେ ପାଦ ଛୁଇଁକି ତାଙ୍କ ଆଖିରେ ଲୁହ ଆସିଯାଏ, ସେମାନଙ୍କ ଏଇ ପ୍ରକାର ଭକ୍ତି। ଆଜି ଏସବୁ ଶୁଣି ମୋତେ ଖୁବ୍ ଆଶ୍ଚର୍ଯ୍ୟ ଲାଗୁଛି।
କ'ଣ କାରଣ ହେଇପାରେ ସେ ଯେଉଁ ଅସଦାଚରଣ କଥା କହୁଛନ୍ତି, କ'ଣ ହେଇପାରେ?
ମୁଁ ଟୋଟାଲି କେବେ ବିଶ୍ୱାସ କରିପାରିବିନି ଏମିତି କୌଣସି ଘଟଣା ଘଟିଥିବ ବୋଲିକି, କାରଣ ମୁଁ ମୋ ସ୍ୱାମୀଙ୍କୁ ହୁଏତ ସବୁଥିରୁ ବେଶୀ ଭଲ କି ମୁଁ ଜାଣିଛି। ମୁଁ ତାଙ୍କୁ ଜାଣିଛି, ସେ ହଁ, ଏତିକି ଜାଣିଛି, ସେ ବହୁତ ସମୟ ପିଲାଙ୍କୁ ଧରି ପାଠ ପଢ଼ାନ୍ତି ତାଙ୍କର ଡେଭଲପମେଣ୍ଟ ପାଇଁ। ପର୍ସନାଲି ପିଲାଙ୍କୁ ଯେ ତୁମର କିଛି ଡାଉଟ୍ ଅଛି, କ'ଣ ଅଛି, ପିଲାଙ୍କ ମାନେ ତାଙ୍କର ପାଠପଢ଼ା କ୍ଷେତ୍ରରେ ତାଙ୍କୁ ଖୁବ୍ ସାହାଯ୍ୟ କରନ୍ତି। ହୁଏତ ଆଜି ସେଇଥିପାଇଁ ଏଇ ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିଲା।
ହଠାତ୍ କ'ଣ ହେଲା କି ଘର ଭିତରେ ପଶି ଆସିଲେ ମେଞ୍ଚେ ଲୋକ, 20-25 ଜଣ ହେବ ପଶି ଆସିଛନ୍ତି। ତ ମୋ ସାନ ଯା ଆସିକି, ମଝିଆ ଯା ଯିଏ, ସେ ଆସିକି କହିଲେ କି ଆଉ ଅପା, ଆଉ ଉପରକୁ କ'ଣ ମେଞ୍ଚେ ଲୋକ ପଶି ଯାଉଛନ୍ତି। ମୁଁ କହିଲି ଯାହା ଦେଖିବୁ ଯେ। ହଠାତ୍ ମାନେ ଆମେ ଦେଖିବାକୁ ଯିବା ଭିତରେ ସେମାନେ ସେ ହୃଦୟ ପ୍ରକାଶ ବୋଇତାଙ୍କୁ ଘୋଷାରିକି ଆଣି ତାଙ୍କୁ ମାରିବାକୁ ଲାଗିଛନ୍ତି।
ଛାତ୍ରୀଙ୍କର ଯେଉଁ ଅଭିଯୋଗ ହେଉଛି ଯେ ଅସଦାଚରଣ?
ସେଟା ବିଲକୁଲ ନୁହେଁ, ବିଲକୁଲ ନୁହଁ। ଏଟାକୁ ତ ମୁଁ କେବେ ବି ଆକ୍ସେପ୍ଟ କରିବିନି, କାହିଁକିନା ଆଜିକୁ 18 ବର୍ଷ ହେଇଗଲା ଆମେ ତାଙ୍କ ସହିତ ଚଳି ଆସିଛୁ। ତାଙ୍କ କ୍ୟାରେକ୍ଟର ଉପରେ ମୁଁ କେବେ ବି ସାର୍ଟିଫିକେଟ୍ ମୁଁ ନିଜେ ଲେଖିକି ଦେବି।
ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।